ଠାକୁରଙ୍କୁ ବର୍ଷକୁ ଗୋଟେ ଥର ହିଁ ପୂଜା କରାହୁଏ। ତ ମାଘ ମାସ ଲାଷ୍ଟ ଦିନ ତ ସେଠି ପୂଜା ହୁଏ। ତ ଛୋଟବେଳେ ମୁଁ ଶୁଣିଥିଲି କହନ୍ତି। ସେଠି ମୋବାଇଲ ଦେଖ, ଟିକେ ଦେଖ।
ହଁ, କୁହ।
ତ ଏଇଠି ଠାକୁରଙ୍କୁ ସେଠି କହିବେ ଏଠି କ'ଣ କେମିତି ପୂଜା ହୁଏ।
ଏଇଟା ମାଘ ମାସ ଲାଷ୍ଟ।
ଏ ମହୋଦୟ, ମୁଁ ଯାଇପାରୁନି, କେତେ ଉତ୍ସାହ। ଆମର ଇଣ୍ଡିଆନ୍ ଆର୍ମିରେ ସେ ଯୋଗ ଦେବା ଯାଉଛନ୍ତି, ବାରମ୍ବାର ଇଣ୍ଟରଭ୍ୟୁ ଦେଉଛନ୍ତି, କିନ୍ତୁ ହେଇପାରୁନି। କ'ଣ କରିବେ? ଠାକୁର ଡୋରି ଲାଗିନି ତ ହେଇପାରୁନି। ହ୍ୟାଲୋ, ନମସ୍କାର, welcome to my YouTube channel. ତ ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ତ ବହୁତ ଦିନ ପରେ ଆଜି ଏକ ଭିଡ଼ିଓ ଆସିବା ପାଇଁ ଯାଉଛି। ତ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଜାଗା ଦେଖି ଯିବା ବୁଲିବା। ତ ସେଠି ଗଲେ ଆପଣଙ୍କୁ ଦେଖେଇବି ଆଉ କିଛି ନୂଆ ଜାଗା। ବହୁତ ଦିନ ପରେ ଗ୍ୟାପ୍ରେ ଆଜି ଭିଡ଼ିଓ ବନାଉଛି, କାରଣ ମୁଁ ବାହାରକୁ ଦାଦନ ଖଟି ଯାଇଥିଲି, ତ ଘରେ ଆଭେଲେବଲ୍ ନଥିଲି, ମୋ ସାଙ୍ଗରେ ପ୍ରିୟା ବି ନଥିଲେ ନା, ତ ସେଥିପାଇଁ ଭିଡ଼ିଓ ହେଇପାରିନି। ତ ଆଜି ଆଉ ଯିବା ଏକ ନୂଆ ଜାଗାକୁ, ସେଠି ଆପଣଙ୍କୁ ଦେଖେଇବି ନୂଆ ନୂଆ ଜାଗା। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଆଉ ଏକ ନୂଆ ଜାଗାରେ। ବର୍ତ୍ତମାନ ବାଇକ୍ ପାର୍କିଂ କଲୁ। ତ ଦେଖିଦିଅନ୍ତୁ ଚାରିପଟୁ। ଆମେ ବର୍ତ୍ତମାନ ଯାଉଛୁ। ଚାଲନ୍ତୁ ଭଣଜା, ପୁତୁରା, ଆସ ପୁଅ। ଆମେ ଚାଲିଲୁ ବୁଲି। ତ ଫାଷ୍ଟ ଆଗ ମୁଣ୍ଡିଆ ମାରିଦେବା। ଆମର ଏଠି ଠାକୁରାଣୀ ଅଛନ୍ତି। ଏଇଠି ଆମ ଠାକୁରାଣୀ ଅଛନ୍ତି। ତ ଏଇଠି ସବୁଦିନ ତ ପୂଜା ହୁଏ ନା ଭଣଜା? ହଁ, ସବୁଦିନ ପୂଜା ହୁଏ, ବାକି ବର୍ଷକୁ ଥରେ ବଡ଼ ଯାତ୍ରା ହୁଏ, ତ ସେଇଦିନ ଭଲ କି ପୂଜା ହୁଏ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମାଙ୍କର ଆଉ ଏକ ମନ୍ଦିର ତିଆରି ହେଉଛି। ଆଗରୁ ମନ୍ଦିର ନଥିଲା, ତ ଏବେ ମନ୍ଦିର ତିଆରି ହେଉଛି। ଏବେ ତ କାମ ଆରମ୍ଭ ହେଇଛି, କାମ ସରିନି। ପ୍ଲାଷ୍ଟର କାମ ଚାଲିଛି, ଅଧା ଅଧି ହେଇଛି। ତାପରେ ଆର ବର୍ଷର ଯାତ୍ରା ଟିକେ ପୁରା ରେଡି ହେଇଯିବ। ତ ବର୍ତ୍ତମାନ ଆମେ ଯିବା, ଆଉ ଏକ ଭଲ ଜାଗା ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ମୁଁ କିଛି କହିବିନି, ଆଗକୁ ଗଲେ ଆପଣ ନିହାତି ଦେଖିବେ। ଆମ୍ଭେ ଯାଉଛୁ ଉପରକୁ, ପାହାଡ଼ ଉପରକୁ। ଦେଖନ୍ତୁ ପାହାଡ଼ କେମିତି ଦେଖାଯାଉଛି, ଯେମିତି ଲାଗୁଛି ଆମେ ହିମାଳୟ ପର୍ବତରେ ଚଢୁଛୁ। ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି। ସେଇଟା ଆମ ରୋଡ, ଏଇଟା ମାଙ୍କ ମନ୍ଦିର। ବର୍ତ୍ତମାନ ଆମେ ଯାଉଛୁ ପାହାଡ଼ ଉପରକୁ। ତ ପାହାଡ଼ ଉପରକୁ ବହୁତ ଦିନ ଯାଇନୁ ଆମେ, ତ ସେଠି ଗଲେ ଦେଖାଯିବ। ଦେଖନ୍ତୁ, ପୁରା ଜଙ୍ଗଲ ହେଇକି ଅଛି। ଏଠି କ'ଣ ସାପ ଜୀବଜନ୍ତୁ ଅଛନ୍ତି ବି ଆମେ ଜାଣିନୁ। ତ ଯାଉଛୁ ଗୋଟେ ସାହସ କରିକି, ଯଦି କିଛି ସେଠି ଜୀବଜନ୍ତୁ ବାହାରନ୍ତି ତାହେଲେ ଆମକୁ ଆଟାକ୍ କରିବେ। ତ ଦେଖିବା, ଆମେ ଉପରକୁ ଯାଉଛୁ ଏବେ। ତ ଦେଖନ୍ତୁ, ଆମ ଭଣଜା ଯିଏ ପୁରା ଆଗରେ ଦୌଡ଼ି ଦୌଡ଼ି ଯାଉଛନ୍ତି, କାରଣ ସେ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବେ। ତ ସେ ଏବେ ଇଣ୍ଟରଭ୍ୟୁ 8-10 ଥର ଖଣ୍ଡେ ଦେଇ ସାରିଲେଣି, ତଥାପି ପାସ୍ କରିପାରୁନାହାନ୍ତି। ତ ଏଇଥର ଟ୍ରାଏ କରିବେ। ଏଇଟା ତାଙ୍କର ଟେଷ୍ଟ କରାହେଉଛି, କେତେ ସ୍ପିଡ ସେ ଦୌଡ଼ୁଛନ୍ତି। ଏ ଭଣଜା, ମୁଁ ଯାଇପାରୁନି, କେତେ ଉଚ୍ଚା, ମୁଁ ଥକିଗଲିଣି। ଏ ପଥର ମାରନି, ଯାଉ ଯାଉ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ପାହାଡ଼ ଉପରୁ କେମିତି ଦେଖାଯାଉଛି ଭିଉ। ଆହୁରି ଉପରୁ ଚଢ଼ିବା ପାଇଁ ପଡ଼ିବ। ଏଠି ତ ଆହୁରି ଜଙ୍ଗଲ ହେଇକି ଥିଲା, ନିଆଁ ଲଗେଇ ଦିଆହେଇଛି ବୋଲି ଟିକେ ସଫା ଦେଖାଯାଉଛି। ଆଉ ଖରାଦିନ ଆସିଗଲା ନା, ପତ୍ର ସବୁ ଝଡ଼ି ଯାଇଛି, ନହେଲେ ପୁରା ଘଞ୍ଚ ଜଙ୍ଗଲ ଦେଖାଯାଏ। ପୁରା ପାହାଡ଼ ଉପରକୁ ଯିବା ପାଇଁ ପଡ଼ିବ ଏବେ। ଆହୁରି ବହୁତ ବାଟ ଚଢ଼ିବା ପାଇଁ ପଡ଼ିବ। ଖାଲି ପଥର ହିଁ ପଥର। ପଥରରେ ନ ଚଢ଼ି ଜାଣିଲେ ବି ଗୋଡ଼ ଖସିଯିବ, ପୁରା ତଳକୁ ଗଡ଼ିଯିବ, ମୁଣ୍ଡ ହେଣେ ଫାଟିଯିବ, କେହି ଆଉ ଦାୟୀ ହେବେନି। ମୁଁ ଏବେ ଖାଇଦେଇ ଆସି ଘରୁ ତ ସେଥିପାଇଁ ଚାଲିପାରୁନି। ସେମାନେ ପିଲା ଗୁଡ଼ା ଦୌଡ଼ି ଦୌଡ଼ି ପଳେଇଲେଣି। ସେ ଭଣଜା ଆମର ଯିଏ କହୁଥିଲି ନା, ସେ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବେ, ସେ ବାରମ୍ବାର ଇଣ୍ଟରଭ୍ୟୁ ଦେଉଛନ୍ତି, ଟ୍ରାଏ କରି ଚାଲିଛନ୍ତି, ବାକି ସକ୍ସେସ୍ ହେଇନାହାନ୍ତି, ହେବେ ଆଉ। ଦେଖନ୍ତୁ, ଆମେ କେତେ ଉପରକୁ ଆସିଲୁଣି, ଆଉ ରାସ୍ତା ବି ଦେଖାଯାଉନି। ସିଆଡ଼େ ଦେଖନ୍ତୁ, ଦୂରରୁ ପୁରା ପାହାଡ଼ ଦେଖାଯାଉଛି ଆଉ ସୂର୍ଯ୍ୟ ଦେବତା ଅଛନ୍ତି। ତମେ ଟିକେ ମୁଣ୍ଡିଆ ମାରିଦେବା, କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଝୁଣ୍ଟି ଖସି ପଡ଼ିଥାନ୍ତି, ଏତେ ଉଚ୍ଚା ଜାଗା, ପାହାଡ଼ ଉପରେ ଚଢ଼ି ଚଢ଼ି ଯାଉଛି। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ହାଇଟ୍ ଅଛି ପାହାଡ଼, ତ ଚାଲିକି ଯାଇ ହେଉନି। ମୁଁ ଥକି ଗଲିଣି, କାରଣ କହିବା ପାଇଁ ପଡ଼ୁଛି, ତାପରେ ଚାଲିକି ବି ଯାଉଛି, ତ ବହୁତ ଥକା ଲାଗୁଛି। ଆଉ ଅଳ୍ପ ଦୂର ରହିଲା, ଆମେ ବର୍ତ୍ତମାନ ପହଞ୍ଚିଯିବୁ, ଆପଣଙ୍କୁ ଗଲେ ଦେଖେଇବି। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁଣି। ଆପଣଙ୍କୁ ଟିକେ ସମୟ ପରେ ଆଉ ଦେଖେଇବି। ବାବାରେ, ମୁଁ ଥକିଗଲି। ଦେଖନ୍ତୁ, ଏଠି ବେଲ ହେଇଛି, ବେଲ। ବାକି ବେଶୀ ବଡ଼ ବଡ଼ ବେଲ ହେଇନି, ଛୋଟ ଛୋଟ ହେଇଛି। ଇଏ ଆଉ ବଡ଼ ହବା ଚାନ୍ସ ନାହିଁ, ଏତିକି ହିଁ ହବ।
ନା ପରା, ଖାଲି ଭଲ ବେଲ ଅଛି ଗୋଟେ ଗଛରେ।
କେତେ ତ ସାଙ୍ଗମାନେ ଦେଖିଦିଅନ୍ତୁ, ଫାଇନାଲି ଇଏ ହେଉଛନ୍ତି ଆମ ଭଣଜା, ଯିଏକି ଏ ଆମର ଇଣ୍ଡିଆନ ଆର୍ମିରେ ସେ ଯୋଗ ଦେବା ପାଇଁ ଯାଉଛନ୍ତି। ବାରମ୍ବାର ଇଣ୍ଟରଭ୍ୟୁ ଦଉଛନ୍ତି, କିନ୍ତୁ ହେଇପାରୁନି। କଣ କରିବେ, ଠାକୁରଙ୍କ ଡୋରି ଲାଗିନି ତ ହେଇପାରୁନି।
ଇଏ ମୋ ପାଇଁ ଗୋଟେ ଜୋର କରିଦଉନି ଗୋଟେ।
ଇଏ ହଉଛି ମୋ ପୁଅ। ପୁଅ ମାନେ ନାଇଁ, ସେ ପୁତୁରା। ମୁଁ ମଜାରେ କହିଲି ପୁଅ ବୋଲି, ଖରାପ ହେଇଗନି।
କାମ କରିଦଉନି, ବୁଝିପାରିଲେ କି ନାହିଁ?
ହୁଁ?
ଇଏ ଗୋଟେ କାମ କରିଦଉନି ମୋର।
କଣ କରିଦଉନି?
ଝିଅଟା ପଟେଇବା।
ଝିଅ ପଟେଇ ଦଉନ?
ଦବା।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଠାକୁର ପାଖେ ପହଞ୍ଚି ଗଲୁ। ତ ଆପଣମାନେ ଦେଖୁଥିବେ ଯେ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖିଦିଅନ୍ତୁ ଚାରିପଟ ଟିକେ କେମିତି ଦେଖାଯାଉଛି। ଇଏ ଆମର ପାହାଡ଼ ଉପରେ ଠାକୁର ଅଛନ୍ତି। ତ ଏଠି ବର୍ଷକୁ ଗୋଟେ ଥର ହିଁ କେବଳ ମେଳା ହୁଏ, ଯାତ୍ରା ହୁଏ। ତ ଠାକୁରଙ୍କ ବିଷୟରେ ଟିକେ କହିବା ପାଇଁ ଚାହୁଁଛି। ଆମ ଗାଁକୁ ଲାଗିକି ଏକ ପାହାଡ଼ ଅଛି। ପାହାଡ଼ ଉପରେ ଠାକୁରଙ୍କ ମନ୍ଦିର ଅଛି, ଦେଖିଦିଅନ୍ତୁ, ପୁରା ପାହାଡ଼ର ଉପରେ ଅଛି। ତ ରାସ୍ତାରୁ ତଳକୁ ଆସିବା ପାଇଁ ହେଲେ ବି ବହୁତ କଷ୍ଟ ଲାଗେ, କାରଣ ସେମିତି ଚଢ଼ି ବି ହେବନି, ଏତେ ଉଚ୍ଚା ଅଛି। ତ ଠାକୁର ବିଷୟରେ ଟିକେ ମୁଁ କହୁଛି। ତ ଏଇ ଠାକୁରଙ୍କୁ ବର୍ଷକୁ ଗୋଟେ ଥର ହିଁ ପୂଜା କରାହୁଏ। ତ ମାଘ ମାସ ଲାଷ୍ଟ ଦିନ ତ ସେଠି ପୂଜା ହୁଏ। ତ ଛୋଟବେଳେ ମୁଁ ଶୁଣିଥିଲି, କହନ୍ତି କି ମାଘ ଗଲେ ଫଗୁଣେ ଆସିବେ। ତ ମୁଁ ଭାବେ ଗୋଟେ ମାସ ସେଠି କ'ଣ ପୂଜା କରନ୍ତି। ତ ମୁଁ ଟିକେ ବଡ଼ ହେଲା ପରେ ଜାଣିଲି। ମୁଁ ବି ଥରେ ଦୁଇଥର ଆସିଛି। ତ ମାଘ ମାସର ଲାଷ୍ଟ ଦିନ ରାତିରେ ଏଠି ସମସ୍ତେ ଆସନ୍ତି, ଗାଁ ସାରା ଲୋକ। ତ ଏଠି ପୂଜା ବି ରାତି ସାରା ହୁଏ, ମେଳା ହୁଏ, ହୋମ ଯଜ୍ଞ ସବୁ ହୁଏ, ଆଉ ଭୋଗ ବି ହୁଏ, ଅନ୍ନପ୍ରସାଦ ହୁଏ। ତା ପରଦିନ ବି ଦିନ ସାରା ନାମ ଯଜ୍ଞ, ମେଳା, ସଂକୀର୍ତ୍ତନ ହୁଏ। ତାପରେ ସବୁ ଭୋଗ ପାଇକି, ଅନ୍ନପ୍ରସାଦ ପାଇକି ସବୁ ନିଜ ନିଜ ଘରକୁ ଯାଆନ୍ତି। ତ ଏମିତି ଠାକୁରଙ୍କର ଏଠି ଗୋଟେ ବର୍ଷ ହିଁ, ବର୍ଷକୁ ଗୋଟେ ଥର ପୂଜା ହୁଏ। ମୁଁ ବେଶୀ ନାହିଁ, ଥରେ କିମ୍ବା ଦୁଇଥର ଆସିଛି। ତ ତାପରେ ଆଉ ଆସିପାରୁନି, କାରଣ ଭାଗ୍ୟରେ ନାହିଁ। ତ କାରଣ କାମ କରିବା ପାଇଁ ପଡ଼ୁଛି ନା ବାହାରକୁ, ତ ସେଥିପାଇଁ ଆଉ ଠାକୁର ପାଖକୁ ବି ଆସି ହେଉନି। ତ ଆଜି ଟାଇମ୍ ମିଳିଲା ବୋଲି ଆସିଛି ବୁଲିବା ପାଇଁ। ତ ଆପଣଙ୍କୁ ଟିକେ ଦେଖେଇଦେଲି ଠାକୁରଙ୍କର ମନ୍ଦିର ଆଉ ଠାକୁରଙ୍କୁ ଦେଖେଇଦେଲି। ତ ଦେଖିଦିଅନ୍ତୁ ଠାକୁରଙ୍କୁ ଭଲସେ। ସେତିକି ମୋବାଇଲ ଦେଖ, ୟା ଟିକେ ଦେଖ।
ହଁ, କୁହ।
ତ ଏଇଠି ଠାକୁରଙ୍କ ବିଷୟରେ ଟିକେ କହିବେ କି, ଏଠି କ'ଣ କେବେ କେମିତି ପୂଜା ହୁଏ? ତ ଏଠି ଠାକୁରଙ୍କ ମନ୍ଦିର ଟିକେ ଛୋଟ ମନ୍ଦିର। ତ ଏଠି ଦେଖିଦେଲି। ଦେଖନ୍ତୁ, ଚାରିପଟେ ପାହାଡ଼ ହିଁ ପାହାଡ଼ ଅଛି। ସେପଟେ ଆମ ଭଣଜା ବସିଛନ୍ତି, ତାଙ୍କ ପୁତୁରା ଲାଗିବ, ସେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଚାରିପଟେ ହିଁ ପାହାଡ଼ ହିଁ ପାହାଡ଼। ଲାଗି ଯାଉଛି, ଏଟା କାମ ନାହିଁ, ଏମିତି ରହି ରହି ଚାଲୁଛି। ତ ସାଙ୍ଗମାନେ, ଆମେ ଅଛୁ ବର୍ତ୍ତମାନ ପାହାଡ଼ ଉପରେ, ଯୋଉ ଠାକୁର ପାଖ ଆସିଥିଲୁ। ତ ତଳକୁ ଦେଖନ୍ତୁ, ହାତୀ ଆସିଛି ବୋଲି ଆମକୁ ଫୋନ୍ କଲେ। ତ ଆମେ ଉପରୁ ଟିକେ ଦେଖୁଛୁ ହାତୀ, କିନ୍ତୁ ଦେଖାଯାଉନି। ତ ଯଦି ହାତୀ ଦେଖାଯାଏ ତାହେଲେ ଆପଣଙ୍କୁ ଦେଖେଇବି। ଆମ ଗାଁକୁ ଠିକ୍ ସନ୍ଧ୍ୟା ହେଲେ ହାତୀ ପଳେଇ ଆସୁଛନ୍ତି, ପୁରା 70-80 ପଟ। ତ ଏବେ ଫୋନ୍ କଲେ, କହିଲେ ପାହାଡ଼ ଉପରେ ଥାଇକି ଦେଖ ଟିକେ, ହାତୀ ଆସୁଛନ୍ତି ଯେ। କାହିଁ ହାତୀ ଫାତି ଦେଖିବାକୁ ମିଳିଲାନି। ତ ମୁଁ ଆପଣଙ୍କୁ ଦେଖେଇବି ଯଦି ହାତୀ ଦେଖିବାକୁ ମିଳିବ। ହାତୀ କୁଆଡ଼େ ଗଲେ, ଦେଖାଯାଉନାହାନ୍ତି। ତ ଫାଇନାଲି ଆମେ ଠାକୁରଙ୍କ ପାଖରୁ ବୁଲିକି ଏବେ ଯାଉଛୁ ପାହାଡ଼ ତଳକୁ। ତ ଦେଖନ୍ତୁ, ଆମେ ପାହାଡ଼ ଏବେ ଗଡ଼ି ଗଡ଼ି ଯାଉଛୁ। ତ ପୁରା ସେଫ୍ଟି ସହ ଯିବା ପାଇଁ ପଡ଼ିବ। ଗୋଡ଼ ଟିକେ ସ୍ଲିପ୍ ହେଲେ ପୁରା ରାସ୍ତା ତଳକୁ, ମାନେ ପାହାଡ଼ ତଳକୁ। ତ ତେଣୁକରି ପୁରା ସାବଧାନରେ ଯିବା ପାଇଁ ପଡ଼ିବ।
ମୁଁ ଏତେ ଯାତ୍ରା
ହାତୀ ଆସିଛି ବୋଲି କହୁଥିଲେ, କିନ୍ତୁ ହାତୀ ଦେଖିବାକୁ ମିଳିଲାନି। ଆମର ଏ ପୁରା 60-70 ପଟ ହାତୀ ବୁଲୁଛନ୍ତି। ତ ଘରୁ ବାହାରିବା ପାଇଁ ସନ୍ଧ୍ୟା ଡର ଲାଗୁଛି। ତ ସନ୍ଧ୍ୟା ହେଇଗଲାଣି, ଏବେ ଜଲ୍ଦି ଘରକୁ ପଳେଇ ଯିବା, କାରଣ ହାତୀ କେତେବେଳେ ବି ହାବୁଡ଼ି ଯିବେ ସାମ୍ନାରେ। ତ ଗୋଟେ ଦୁଇଟା ହାତୀ ନୁହଁ, ଇଏ ପୁରା 60-70 ପଟ ହାତୀ। ତ ମଣିଷ କୁଆଡ଼େ ଯାଇ ବି ପାରିବନି, ପୁରା ନାଟି ହେଇଯିବ, ପୁରା ଉପରକୁ ଚାଲିଯିବ। ତ ତେଣୁ ତେଣୁକରି ରାସ୍ତା ଯେତିକି ଖରାପ, ସେଟା ହାତୀ ପାଇଁ ସେତିକି ଭୟ ଲାଗୁଛି।
ରାଜା ପାଖକୁ।
ତ ତେଣୁକରି ଆମକୁ ଜଲ୍ଦି ଯିବା ପାଇଁ ପଡ଼ିବ। ପୁରା ଦୌଡ଼ି ଦୌଡ଼ି ମୁଁ ଯାଉଛି, ଦେଖନ୍ତୁ, ପୁରା ରିସ୍କ ନେଇକି। ପଡ଼ିଗଲେ ବି ହାତ ଗୋଡ଼ ଭାଙ୍ଗିଯିବ। ପୁରା ପାହାଡ଼ ତଳକୁ ରାସ୍ତାରେ।
ଆମେ ତଳକୁ ଯାଉଛୁ। ଆଉ ଦେଖିକି ଏ ହେ।
ଦେଖନ୍ତୁ ସାଙ୍ଗମାନେ, କେତେ ଖସଡ଼ା ରାସ୍ତା, ପୁରା ଗୋଡ଼ ଖସିଗଲା ଟିକେ, ଆଉ ଟିକେ ହେଲେ ମରିଯାଇଥାନ୍ତି, ବଞ୍ଚିଗଲି ମୁଁ। ମତେ ପୁରା ସିଧା ପାହାଡ଼ ତଳକୁ। ଠାକୁରଙ୍କ ଆଶୀର୍ବାଦରୁ ମୋର କିଛି ହେଇନି। ଏ ପ୍ରଭୁ, ଜୟ ଶ୍ରୀକୃଷ୍ଣ ଗୋବିନ୍ଦ। ତ ସାଙ୍ଗମାନେ, ଫାଇନାଲି ଆମେ ପାହାଡ଼ରୁ ତଳକୁ ଓହ୍ଲେଇ ଆସିଲୁ, କାରଣ ସନ୍ଧ୍ୟା ହେଇଗଲାଣି। ତ ଏବେ ଆମ ଏରିଆରେ ବି ହାତୀ ବୁଲୁଛନ୍ତି, ଗୋଟେ ଦିଟା ନୁହଁ, ପୁରା 60-70ଟା ହାତୀ। ଦେଖିଲେ ପୁରା ଜୀବନ ଖାଇଦେବେ।
ମତେ ପଚାରୁନା।
ଭଣଜା, କେତେଟା ହାତୀ ଦେଖିଲ ସକାଳେ?
23ଟା ଦେଖିଲୁ।
23ଟା ନା? କିନ୍ତୁ କିଛି ଦିନ ପୂର୍ବରୁ ପୁରା 60-70ଟା ହାତୀ ଆସିଥିଲେ।
ଏବେ 50ଟା, ଏବେ ତ 35 40ଟା ଗଲେ ନା ଆମେ ପାହାଡ଼ ଉପରେ।
ତ ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଘରକୁ ପଳେଇବା ଅତି ଶୀଘ୍ର। ବାହାରେ ବୁଲିବାନି, ଜୀବନ ପ୍ରତି ବିପଦ ଅଛି, କାରଣ ନହେଲେ ଉପରକୁ ପଳେଇଯିବ, ଆଉ କେହି ରକ୍ଷା କରିବେନି। ତ ବର୍ତ୍ତମାନ ଆମେ ଗାଡ଼ି ଷ୍ଟାର୍ଟ ମାରିବୁ, ବର୍ତ୍ତମାନ ଆମେ ଘରକୁ ପଳେଇବୁ। ତ କାଲି ଦେଖା ହେବ ଫେର ଆଉ ଏକ ନୂଆ ବ୍ଲଗରେ। କାଲି ଆଉ କୁଆଡ଼େ ଯିବା ବୁଲି। ତ ଆଜି ପାଇଁ ଏତିକି ସାଙ୍ଗମାନେ। ତ ବର୍ତ୍ତମାନ ଆମେ ବାଇକ୍ ଷ୍ଟାର୍ଟ ମାରିଲୁ ଆଉ ଚାଲିଲୁ ଘରକୁ। ସାଙ୍ଗମାନେ, ଯଦି ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଯଦି ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ତ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଜୟ ଜଗନ୍ନାଥ, ରହିଲି, ନମସ୍କାର।